ଖାମେନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦସ୍ଥିତ ଆମେରିକା ଦୂତାବାସ ଉପରେ ଆକ୍ରମଣ କରିଛି ଇରାନ। ଇସ୍ରାଏଲ ଓ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଜବାବରେ ଇରାନ ପକ୍ଷରୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରାଯିବା ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ଦୂତାବାସଗୁଡ଼ିକ ଉପରେ ହେଉଥିବା ଆକ୍ରମଣର ଏହା ହେଉଛି ସଦ୍ୟତମ ଘଟଣା। ରିୟାଦର ଡିପ୍ଲୋମାଟିକ୍ କ୍ୱାର୍ଟରରେ କଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି ଯେ ଆମେରିକା ଦୂତାବାସ ଉପରେ ଦୁଇଟି ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଉଛି। ସାଉଦି ଆରବରେ ଥିବା ଆମେରିକା ଦୂତାବାସ ଜେଦା, ରିୟାଦ ଏବଂ ଦହରାନ ପାଇଁ ସୁରକ୍ଷିତ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେପରି କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ଆକ୍ରମଣ ଇରାନ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଅପରେସନ ପ୍ରାୟ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ୱାଶିଂଟନ ପକ୍ଷରୁ ମଧ୍ୟପ୍ରାଚ୍ୟର ଅଧିକାଂଶ ଅଞ୍ଚଳ ତୁରନ୍ତ ଛାଡ଼ିବାକୁ ଆମେରିକୀୟ ନାଗରିକଙ୍କୁ ଅନୁରୋଧ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।